ଆଦର୍ଶ ବାବୁ, ମୁଁ ଆପଣଙ୍କୁ ବାହା ହେଇପାରିବିନି। ଆପଣଙ୍କ ଖୁଡ଼ି ମୋ ହାତରେ ପିନ୍ଧେଇ ଦେଇଥିବା ଏଇ ସଗୁନ ଚୁଡ଼ି ମୁଁ ଆପଣଙ୍କୁ ଫେରେଇ ଦଉଛି। ଆପଣଙ୍କ ଖୁଡ଼ି ମୋ ହାତରେ ପିନ୍ଧେଇ ଦେଇଥିବା ଏଇ ସଗୁନ ଚୁଡ଼ି ମୁଁ ଆପଣଙ୍କୁ ଫେରେଇ ଦଉଛି। ପ୍ଲିଜ୍, ମୋ ତରଫରୁ ଆପଣ ଆପଣଙ୍କ ଖୁଡ଼ିଙ୍କୁ ସରି କହିଦେବେ।
ଇଏ ତମେ କ'ଣ କହିଲ ପଲ୍ଲବୀ? ମୋତେ ବାହା ହବନି କହି ତମେ ତ ମୋ ବଞ୍ଚିବାର ଶେଷ ଆଶା ଟିକକ ମୋ ପାଖରୁ ଛଡ଼େଇ ନେଲ। ତାମାନେ କ'ଣ ମୋର ଏ ଭଲ ପାଇବା ୱାନ୍ ସାଇଡେଡ଼? ତମେ ମୋତେ ଆଦୌ ଭଲ ପାଅନି? ଆଜି ପରଠୁ ମୁଁ ପଲ୍ଲବୀକୁ ବାହା ହେବା କଥା ଏ ଘରେ କେବେ ବି ଉଠେଇବିନି। ପଲ୍ଲବୀ, ମୁଁ ତମକୁ ସେଦିନ କହିଥିଲି କି ତମେ ତମ ନିଷ୍ପତ୍ତି ଆରାମସେ ନେଇପାରିବ, ତମ ପାଇଁ କିଛି ବି ବାଧ୍ୟବାଧକତା କି ଜୋର ଜବରଦସ୍ତି ନାହିଁ। ତମେ ତମ ନିଷ୍ପତ୍ତି ନେଇଗଲ, ଠିକ୍ ଅଛି। ମୁଁ ତମ ନିଷ୍ପତ୍ତିକୁ ସମ୍ମାନ ଦଉଛି, କିନ୍ତୁ ମୋର ତମକୁ ଗୋଟେ ରିକ୍ୱେଷ୍ଟ ପଲ୍ଲବୀ, ଯେ ଏହି କାରଣ ଯୋଗୁଁ ଆମ ଫ୍ରେଣ୍ଡସିପ୍ ଯେମିତି ଭାଙ୍ଗି ନଯାଉ।